ଦର୍ଶକ ବନ୍ଧୁ, ଜୁହାର। ଆଜି ଗୋଡ଼ଭଗାରେ କାରଗିଲ୍ ବିଜୟ ଦିବସ ପାଳିତ ହୋଇଯାଇଛି। ଆଜି ଆମର ଯେଉଁ କାରଗିଲ ଯୁଦ୍ଧରେ ଯେଉଁ ବିଜୟ ଲାଭ ହୋଇଥିଲା, ସେଇ କଥାକୁ ସ୍ମରଣ କରି ଗୋଡ଼ଭଗାରେ ସ୍ମୃତି ଦିବସ ପାଳନ କରାଯାଇଛି ଏବଂ ଯେଉଁ ଶହୀଦ ଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆସୁନ୍ ଜାନ୍ମା କିଏ କାଣା କହିଥିଲେ। ତେବେ ଏଇ ଦିନ ଯେନ୍ କାରଗିଲ୍ ବିଜୟ ଦିବସ ପାଳନ କରାଯାଇଥିଲା, ଇ ଗୋଡ଼ଭଗାକେ ଯିମା। ଗୋଡ଼ଭଗାରେ ଯେନ୍ ପାଲିତ ହେଇଛେ, ଇଦିନୁ ମା ଦୁର୍ଗା ପୂଜା କମିଟିର ସଭାପତି କୁଲମଣି ପ୍ରଧାନ, ସମ୍ପାଦକ ରାମକୃଷ୍ଣ ଅଗ୍ରୱାଲ, ରୟାଲ କ୍ଲବ ଲାୟନ୍ସ କ୍ଲବର ଡକ୍ଟର ଚିତ୍ତରଞ୍ଜନ ଜେନା, ଦେବବ୍ରତ ରଥ ଯିଏ ଅଛନ୍ତି ସମ୍ପାଦକ ଦୁର୍ଗା ପୂଜା କମିଟିର, ତାଙ୍କ ସହ ମଧୁସୂଦନ ଶର୍ମା, ସୁରେଶ ଦାସ, ଅନିରୁଦ୍ଧ କୁମାରୀ ପ୍ରମୁଖ ଯୋଗଦେଇ ସେ ସ୍ମୃତିକୁ ଦୋହରାଇଥିଲେ ଏବଂ କାରଗିଲରେ ଯେଉଁ ବିଜୟ ଲାଭ ହେଇଥିଲା, ତାର ଆଜି ବିଜୟ ଉତ୍ସବ ପାଳନ କରାଯାଇଛି। ଆସୁନ୍ ଯିମା, ଶୁଣମା କିଏ କାଣା କହୁଛନ୍, ଜାନ୍ମା।
ଆଜି ଆମର କାରଗିଲ୍ ବିଜୟ ଦିବସ କେ 25 ବର୍ଷ ପୁରଲା। ସେ ଅବସରରେ ଆଜି ଆମର ସାଙ୍ଗେ ଅଛନ୍ ଆମ ଲାୟନ୍ସ କ୍ଲବ ଗୋଡ଼ଭଗାର ସଦସ୍ୟମାନେ ଆଉ ଆମ ମା ଦୁର୍ଗା କମିଟି, ଦୁର୍ଗା ପୂଜା କମିଟି ଗୋଡ଼ଭଗାର ସଦସ୍ୟମାନେ, ତା ସହିତ ଆମର ଅଞ୍ଚଳ ବୁଦ୍ଧିଜୀବୀମାନେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ମିଡ଼ିଆ ଭାଇମାନଙ୍କୁ ସ୍ପେଶାଲ ସ୍ୱାଗତ ହଉଛେ। ଆଉ ଆଜି ଦିନ ଗୋଟେ ପବିତ୍ର ଦିନ, ଆମେ ବିଜୟ ଦିବସ ହିସାବରେ ମାନୁଛୁ। ଏ ଦିନ ଆମର ଭାରତୀୟ ସେନା ଅପୂର୍ବ ସାହସ ଆଉ ଆତ୍ମବିଶ୍ୱାସ ଆଉ ତାଙ୍କର ପରାକ୍ରମ ଦେଖେଇକରି ପ୍ରତିକୂଳ ପରିସ୍ଥିତିରେ, ତାମାନେ ଏନ୍ତା ପରିସ୍ଥିତି ଥିଲା ଯେତେବେଳେ ସେମାନେ ତଲେ ଥିଲେ ଆଉ ଉପରୁ ଆମର ଏଇଟା ମାନେ ଦୁଶ୍ମନ ମାନେ ଉପରେ ଥିଲେ, ଯେନ୍ ଜାଗାରେ ତାମାନେ 1:10ର ରେସିଓ ଥିଲା, ଡେଥ୍ ରେସିଓ, ସେ ଜାଗାରେ ନିଜ ଶକ୍ତି ପ୍ରଦର୍ଶନ କରିକରି ଆମର ତିରଙ୍ଗା ଲାଗି, ଆମର ଭାରତ ଲାଗି ଆଉ ଆମର ସମ୍ମାନ ରକ୍ଷା କରିଥିଲେ। ସେଥିର୍ଲାଗି ସେମାନଙ୍କୁ ବହୁତ ନମନ। ଆଉ ଏ ବିଜୟ ଦିବସ ଲାଗି କେତେ ଯେ ଶହୀଦ ହେଇଛନ୍ ସୈନିକମାନେ, ସେମାନଙ୍କୁ ତାଙ୍କର ବଳିଦାନ ଲାଗି ସମସ୍ତଙ୍କୁ ଆମ କ୍ଲବ, ଆମ ଲାୟନ୍ସ କ୍ଲବ, ଆମ ମା ଦୁର୍ଗା କମିଟି ଅଞ୍ଚଳ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି।
ଆମେ ସମସ୍ତେ ମିଶିକିରି ଆଜି ଗୋଡ଼ଭଗା, ଯେନ୍ଟାକି ଗୋଟେ ପଞ୍ଚାୟତ ସ୍ତରର ଗୋଟେ ଜାଗା, ସେ ଜାଗାରେ ଭାରତର ବୀର ଯବାନ ଯୋଦ୍ଧା ମାନେ ଯେନ୍ମାନେ 84 ଦିନ ତକ ସଂଘର୍ଷ କରିକି ପାକିସ୍ତାନର ସେନାମାନଙ୍କର ସାଙ୍ଗେ ଲଢ଼େଇ କରିକି 84 ଦିନ ପରେ କାରଗିଲର ପ୍ରମୁଖ ଚୋଟି ଉପରେ ଯାଇକିରି ବିଜୟ ହାସିଲ କରିଥିଲେ। ଆଉ ସେଇ ସଂଘର୍ଷର ଯେନ୍ ସମୟ କାଳ ପରିସ୍ଥିତି ଥିଲା, ସେ କାଳ ଭିତରେ ଅନେକ ଆମର ଭାରତର ସେନା ଯବାନ ଭାଇମାନେ ଶହୀଦ ହେଇଥିଲେ। ତାର ସାଙ୍ଗେ ସାଙ୍ଗେ ଅନେକ ସିପାହୀ ଅଧିକାରୀମାନେ ମଧ୍ୟ ଶହୀଦ ହେଇଥିଲେ। ଆଜି ଆମେ ଯେନ୍ କାରଗିଲ୍ ବିଜୟ 26 ଜୁଲାଇ 1999 ମସିହାରେ ଆମେ ବିଜୟ ଲାଭ କରିଥିଲା, ଭାରତର ଗୋଟେ ଗୌରବ ସୁବର୍ଣ୍ଣ ଅକ୍ଷରରେ ସେ ଦିବସକେ ଆଜି ଆମେ ସମସ୍ତେ ମିଶିକି ପାଳନ କରୁଛା। ମୁଇଁ ମା ଦୁର୍ଗା ପୂଜା କମିଟି ତରଫରୁ, ଆମର ଏ ଅଞ୍ଚଳ ତରଫରୁ ଯେନ୍ ବୀର ଯବାନ ମାନେ ଶହୀଦ ହେଇଥିଲେ ତାଙ୍କର ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ।
ଆମେ ସେଇ ବୀର ଯବାନମାନଙ୍କୁ ସ୍ମରଣ କରୁଛୁ ଯେ ଏ ଦେଶ ପାଇଁ 40 ଡିଗ୍ରୀ ଟେମ୍ପରେଚରରେ, ମାଇନସ୍ ଟେମ୍ପରେଚରରେ ଏ ଦେଶକୁ ରକ୍ଷା କରିବା ପାଇଁ ସେମାନେ ନିଜ ଜୀବନ ବଳିଦାନ କରି ଆମକୁ ସୁରକ୍ଷିତ ରଖିପାରିଛନ୍ତି। ତାଙ୍କୁ ଆଜି ଆମେ ସ୍ମରଣ କରିବା ଏକମାତ୍ର ଉଦ୍ଦେଶ୍ୟ ଯେ ଆମେ ଆଗାମୀ ପିଢ଼ିର ଜନସାଧାରଣଙ୍କୁ, ଭାଇ ବନ୍ଧୁ, ଛାତ୍ରମାନଙ୍କୁ ସନ୍ଦେଶ ଦେଉଛୁ ଯେ ତୁମେ ବି ଦିନେ ଭାରତର ଏହିପରି ଜଣେ ନାଗରିକ ହେଇ ଏ ଦେଶର ରକ୍ଷା କରେ ଲୋକେ ତୁମକୁ ସ୍ମରଣ କରିବେ ଏବଂ ସବୁଦିନ ପାଇଁ ତୁମେ ଇତିହାସରେ ତୁମ ନାଁ ସ୍ୱର୍ଣ୍ଣାକ୍ଷରରେ ଲେଖା ହେବ। ଏହି ଆମର ଉଦ୍ଦେଶ୍ୟ। ଆଉ ବେଶୀ କିଛି କହିବାକୁ।
କାରଗିଲ୍ ବିଜୟ ଦିବସ ପାଳନ ହୋଇଛି। ଆଜି ବଡ଼ ପବିତ୍ର ଦିନ। 1999 ମସିହା ଏଇ ଜୁଲାଇ 26 ତାରିଖ ଦିନ ଆଜି ଭାରତ ଆଜିର ଦିନରେ ପାକିସ୍ତାନକୁ ପରାଜୟ କରି କାରଗିଲରେ ଧ୍ୱଜା ଉତ୍ତୋଳନ କରିଥିଲା। ସେହି ବିଜୟ ଦିବସ ପାଳନ କରି ଆମେ ତାକୁ ମନେ ପକାଇକି ଆଜି ପାଳନ କରୁଛେ। ତାର ମେନ୍ ଉଦ୍ଦେଶ୍ୟ ହେଲା ଆମ ସୈନ୍ୟମାନେ, ଯେଉଁ ସୈନିକମାନେ ତାଙ୍କ ଜୀବନକୁ ଜଳାଞ୍ଜଳି ଦେଇକି ଆମମାନଙ୍କୁ ପାକିସ୍ତାନଠୁ ଜୟ ଯାତ୍ରା କରେଇଥିଲେ, ସେମାନଙ୍କୁ ଆମର ଦୁର୍ଗା ପୂଜା କମିଟି ତରଫରୁ, ଲାୟନ୍ସ କ୍ଲବ ତରଫରୁ, ଏ ଅଞ୍ଚଳ ତରଫରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ସାଲାମ ଦେଉଛି। ଏତିକି କହିକି ବିରାମ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।